ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଏ ଭିଡ଼ିଓଟିରେ ଗ୍ରହରାଜ ଶନିଦେବଙ୍କର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର ନେଇକରି ଆସିଛି, ଯେଉଁ ମନ୍ତ୍ରକୁ ଶୁଣିବା ମାତ୍ରେ ହିଁ ଆପଣଙ୍କର ଘର ଧନଧାନ୍ୟରେ ପୂରି ଉଠିବ। ସମସ୍ତ ସଙ୍କଟ ଦୂର ହେବା ସହିତ ପ୍ରଭୁ ହନୁମାନଜୀ ମଧ୍ୟ ଆପଣଙ୍କୁ ସହାୟତା କରିବାକୁ ଆଗେଇ ଆସିବେ। ଏଭଳି ଏକ ମହାଶକ୍ତିଶାଳୀ ମନ୍ତ୍ରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ସେକ୍ସନରେ ଓಂ ଶନି ଦେବାୟ ନମଃ କିମ୍ବା ଶନି ମହାଗ୍ରହଙ୍କର ଯେକୌଣସି ଗୋଟିଏ ନାମ ଲେଖିଦିଅନ୍ତୁ। ଆଉ ଯଦି ଆପଣ ନୂଆ କରି ମୋର ଏଇ ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଶନିବାର ଦିନଠାରୁ ସ୍ନାନ ପରେ ଗୋଟିଏ ଚନ୍ଦନମାଳା ସାହାଯ୍ୟରେ ଏହି ମନ୍ତ୍ରକୁ ପ୍ରତିଦିନ ଲଗାତାର 30 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣ ଯେକୌଣସି ଶନି ମନ୍ଦିରକୁ ଯାଇ ସେଠାରେ ଶନିଦେବଙ୍କୁ ଧୂପ ଦୀପ ଦେଇ ଏହି ମନ୍ତ୍ର ଜପ କରିପାରିବେ। ନଚେତ ଆପଣଙ୍କ ଘରେ ଶନିଙ୍କ ଫଟୋ ରଖି ସୋରିଷ ତେଲର ଗୋଟିଏ ଦୀପ ଜାଳି ଏହି ମନ୍ତ୍ରକୁ ପ୍ରତିଦିନ ଏକ ମାଳା ଅଥବା 108 ଥର 30 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣଙ୍କର ବାକି ରହିଥିବା ବା ଅଧା ପଡ଼ିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ସବୁ ଦୁଃଖ କଷ୍ଟ ହରଣ ହୋଇଯିବ। ମା ଲକ୍ଷ୍ମୀଙ୍କର କରୁଣାରୁ ଘରେ ଧନ ସମ୍ପଦର ଅଭାବ ରହିବ ନାହିଁ। ଆପଣ ଯଦି ଏହି ମନ୍ତ୍ର ଜପ କରିବା ପାଇଁ କୌଣସି କାରଣରୁ ନିଜକୁ ଅସମର୍ଥ ମନେ କରନ୍ତି, ତେବେ ଆପଣ ଚାହିଁଲେ ଏହି ମନ୍ତ୍ରକୁ ପ୍ରତିଦିନ ଯେକୌଣସି ସମୟରେ 5 ମିନିଟ୍ ଶ୍ରବଣ କରନ୍ତୁ। ଏହି 5 ମିନିଟ୍ ଆପଣ 30 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 5 ମିନିଟ୍ ଶ୍ରବଣ କରିବେ, ଆପଣଙ୍କୁ ମଧ୍ୟ ସମାନ ଫଳ ମିଳିଥାଏ। ଏବେ ଆସନ୍ତୁ ଜାଣିବା ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ। ଓଁ ନମୋ ଭଗବତେ ଶନିଶ୍ଚରାୟ ସୂର୍ଯ୍ୟପୁତ୍ରାୟ ନମଃ। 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 ଓଁ ନମୋ ଭଗବତେ ଶନିଶ୍ଚରାୟ ସୂର୍ଯ୍ୟପୁତ୍ରାୟ।
ନମଃ। ॐ ନମୋ ଭଗବତେ ଶନିଶ୍ଚରାୟ ସୂର୍ଯ୍ୟପୁତ୍ରାୟ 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 ନମଃ।